ନମସ୍କାର, welcome to my YouTube channel. ଆଜି ମୁଁ ମୋ ରେସିପିରେ ଦେଖନ୍ତୁ, ଆମର ଯେଉଁ ଏବେ ପାଚିଲା ଆମ୍ବ ମିଳୁଛି, ସେଇ ଆମ୍ବରୁ କେମିତି ଜୁସ୍ ତିଆରି କରୁଛି। ଖରାଦିନ ଦ୍ୱିପ୍ରହର ଉପରବେଳିକି ଆମେ ଯେଉଁ ଅତି ଗରମ ସମୟରେ ଏଇଭଳିଆ ରସ ବାହାର କରିକି ସେଥିରେ ବରଫ ମିଶାଇକି, ବାସ୍ ଅଳ୍ପ ଚିନି ପଡ଼ିବ, ଆଉ କିଛି ତା ଭିତରେ ପ୍ରିଜର୍ଭେଟିଭ୍ ପଡ଼ିବ ନାହିଁ। ସାଥେ ସାଥେ ତିଆରି କରିବା, ତାକୁ ମ୍ୟାଙ୍ଗୋ ଜୁସ୍ କରିକି ପିଇବା। ତା ରସ ବାହାର କରିନେଲି, ତାପରେ ଗ୍ରାଇଣ୍ଡର ଜଗ୍ରେ ତାକୁ ଢାଳିଦେବି। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଚିନି ଦେବେ, ଆମ୍ବର ଖଟା ମିଠା ନେଇକି ଚାଖିକି ଆପଣ ଚିନି ଦେବେ। ତାପରେ ତାକୁ ଗ୍ରାଇଣ୍ଡ କରିନେଲି। ଚିନି ଆମ୍ବ ରସକୁ ବାହାର କରିକି ତାକୁ ଆଗେ ଗ୍ରାଇଣ୍ଡ କରିନେଲି। ତାପରେ ମୋର ଆମ୍ବ ସବୁ ଫ୍ରିଜରେ ଥିଲା, ଆଉ ଫ୍ରିଜ୍ ପାଣି ଗୋଟେ ବୋତଲରେ ପୂରେଇକି ରଖିଥିଲି, ସେଇ ପାଣି ହିଁ ମିଶାଇ ଦେଲି। ବରଫ ମିଶାଇବା ଦରକାର ପଡ଼ିଲାନି, ବେଶୀ ଥଣ୍ଡା ଦରକାର ବି ନାହିଁ। ବହୁତ ଟେଷ୍ଟ ଦେଖନ୍ତୁ ହେଇ। ତାପରେ ମୁଁ ତାକୁ ଷ୍ଟ୍ରେନରରେ ଛାଣିଦେଲି। ପୁରା ଆପଣ ବହଳିଆ ପିଇବେ କି ପାଣିଆ ପିଇବେ, ଆପଣଙ୍କ ଇଚ୍ଛା ଅନୁସାରେ କରିବେ। ମୁଁ ଆଉ ଟିକେ ଥଣ୍ଡା ପାଣି ମିଶାଇକି ତାକୁ ଦେଖନ୍ତୁ ପୁରା ମାଜା ଭଳିଆ ତିଆରି କରିଦେଲି। ବର୍ତ୍ତମାନ ଆମେ ତାକୁ କାଚ ଗ୍ଲାସକୁ ଢାଳିକି ନେଇକି ପିଇପାରିବା। ହଠାତ୍ ଜଣେ କେହି ଗେଷ୍ଟ ପହଞ୍ଚିଗଲେ ତାଙ୍କୁ ଦେଇପାରିବା। ବହୁତ ଟେଷ୍ଟ ଲାଗେ। ଏଥିରେ ପ୍ରିଜର୍ଭେଟିଭ୍ ନାହିଁ କିଛି ପ୍ରକାରର, ମାନେ ବହୁତ ବଢ଼ିଆ ଡାଇଜେଷ୍ଟ ହୁଏ। ଆକୁ ଖରା ଦିନରେ ଏମିତି କରିକି ଦିନେ ରଖିକି ଆମେ ପିଇପାରିବା। ଏଥିରେ ସ୍ଲାଇଟ୍ ଲେମ୍ବୁ ରସ ମଧ୍ୟ ଦେଇଦେଲେ ବେଶୀ ଦିନ ରଖିପାରିବା, ପ୍ରିଜର୍ଭେଟିଭ୍ ଭଳିଆ କାମ ଦେବ। କିନ୍ତୁ ମୋର ବହୁତ ଅଳ୍ପ ହେଇଛି, ଇଏ ସାଥେ ସାଥେ ସରିଯିବ। ଜଣେ ଗେଷ୍ଟ ବି ପହଞ୍ଚିଛନ୍ତି, ତାଙ୍କୁ ମୁଁ ସର୍ଭ କରୁଛି। ହେଇ ଦେଖନ୍ତୁ, ଆଉ ପିଲାମାନେ ବି ଏମିତି ଆମ୍ବ ଜୁସ୍ ମଝିରେ ଖାଇଲେ ବଢ଼ିଆ ରହୁଛି। ଧନ୍ୟବାଦ।